ଶେଷରେ ଅନନ୍ତଙ୍କର ଲୀଳା ହେବ। ଅନନ୍ତ କଲେ ବଳରାମ, ଏ ବଳରାମ ଲୀଳା ଖେଳା କରିବେ ସଂସାରରେ, ବୁଝିଲେ? ବଳରାମଙ୍କର ଯୁଗ ଚାଲିବ, ବଳରାମଙ୍କର ଶାସନ ଚାଲିବ। ତେଣୁ ଆମେ ଯଦି ତାଙ୍କର ପ୍ରଜା ହେଇ ରହିବା, ବଳରାମଙ୍କ ଶାସନ ରହିବା, ତାହେଲେ ଦୁଃଖ ଦୁର୍ଦଶା ବିପଦ ଆପଦ ସବୁଯାକ କଟିଯିବ ରେ ବାବା। ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୋଟେ ଉପାଖ୍ୟାନ ରହିଛି। କୋଉଥିରେ ନା ଧର୍ମରାଜ ଯୁଧିଷ୍ଠିର ଏବଂ ପ୍ରଭୁଙ୍କର କୃଷ୍ଣଙ୍କର କଥୋପକଥନ ଦ୍ୱାପର ଯୁଗର ନାଇଁ ବଉଳା ଉପାଖ୍ୟାନ। ଆପଣମାନେ ଜାଣିଥିବେ ଅଳ୍ପ ବହୁତ ଏ କଥା। ଏ ବଉଳା ଉପାଖ୍ୟାନଟି ମହାଭାରତର ଏକ ବିଷୟବସ୍ତୁ। ମହାଭାରତ ଶାସ୍ତ୍ରରେ ଗ୍ରନ୍ଥରେ ଏ ବଉଳା ଉପାଖ୍ୟାନଟି ରହିଛି। ଧର୍ମରାଜ ଯୁଧିଷ୍ଠିର ହେ ଜ୍ଞାନୀ ଗୁଣୀମଣି ଭଗବାନ କୃଷ୍ଣଙ୍କୁ କହୁଛନ୍ତି, ହେ କୃଷ୍ଣ, ସତ୍ୟ ପଥରୁ ମୁଁ ବିଚ୍ୟୁତ ହେବି ନାହିଁ, ମୁଁ ସତ ପଥରେ ଯିବି। ଦୁନିଆ ଯେତେ ଯାହା ହେଇଥାଉ ନା କାହିଁକି, ଯୁଦ୍ଧର ପରିଣାମ ଯାହା ହେଉନା କାହିଁକି, ଚାହିଁଲେ ଜିତିବୁ, ନହେଲେ ହାରିବୁ, ହାରିବୁ କ'ଣ ସେଥିରେ ଅଛି। ଭଗବାନ କୃଷ୍ଣ କହିଥିଲେ, ହେ ଯୁଧିଷ୍ଠିର, ଯେ ପର୍ଯ୍ୟନ୍ତ ଦ୍ରୋଣ ହେଉଛନ୍ତି କ'ଣ ନା ସେନାପତି, ଭୀଷ୍ମ କେତେ 10 ଦିନ ଯୁଦ୍ଧ କଲା ପରେ କୁରୁକ୍ଷେତ୍ରରେ 18 ଦିନର ଯୁଦ୍ଧର ଘୋଷଣା କରିଥିଲେ ଭଗବାନ କୃଷ୍ଣ। ନାଇଁ, ପିତାମହ ଭୀଷ୍ମ ପ୍ରଥମେ ସେନାପତି ହେଇଥିଲେ କୌରବ ପକ୍ଷରୁ। ତେଣୁ ଏ 10 ଦିନ ସେନାପତି ପଦରେ ଅଭିଷିକ୍ତ ହେଇ ପିତାମହ ଭୀଷ୍ମ କୁରୁକ୍ଷେତ୍ର ଯୁଦ୍ଧ କରୁଥିଲେ। କିନ୍ତୁ 10 ଦିନ ପରେ କ'ଣ ହେଲା? ଅର୍ଜୁନ ବାଣରେ ଶରାଘାତ ହେଇ ଶରଶଯ୍ୟାରେ ପଡ଼ିଲେ କୁରୁକ୍ଷେତ୍ରରେ। ଆଉ ଭୀଷ୍ମଙ୍କ ପରେ କୌରବ ପକ୍ଷର ସେନାପତି ହେଲେ କି ନା ଗୁରୁ ଦ୍ରୋଣାଚାର୍ଯ୍ୟ। ଗୁରୁ ଦ୍ରୋଣାଚାର୍ଯ୍ୟ ପାଣ୍ଡବ କୌରବମାନଙ୍କର ସେ ହେଉଛନ୍ତି ଗୁରୁ, ପରଶୁରାମଙ୍କର ଶିଷ୍ୟ। ଯୁଦ୍ଧରେ ଯେ ପର୍ଯ୍ୟନ୍ତ ତାଙ୍କ ହାତରେ ଅସ୍ତ୍ର ରହିଛି ତାଙ୍କୁ କେହି ପରାସ୍ତ କରିପାରିବେ ନାହିଁ, ବୁଝିଲେ? ବ୍ରହ୍ମା ଶଙ୍କର ମଧ୍ୟ ପରାଜିତ କରିପାରିବେ ନାହିଁ, ଇନ୍ଦ୍ର ମଧ୍ୟ। ତେଣୁ ଏ ସମୟରେ ଭଗବାନ କୃଷ୍ଣ ପାଣ୍ଡବମାନଙ୍କୁ ବୁଝିଲେ, କହିଲେ ଦେଖ, ଯେ ପର୍ଯ୍ୟନ୍ତ ଦ୍ରୋଣଙ୍କ ହାତରେ ରହିଛି ଅସ୍ତ୍ର ଆମେ ଯୁଦ୍ଧ ଜିତି ପାରିବା ନାହିଁ। ନା ତାହେଲେ କରିବା କ'ଣ? ତାଙ୍କୁ ଯୁଦ୍ଧରୁ ହଟିବାକୁ ପଡ଼ିବ। ନା ହଟିବାକୁ ପଡ଼ିଲେ କ'ଣ କରିବାକୁ ପଡ଼ିବ? ନା ତାଙ୍କର ଦୁର୍ବଳତା ହେଉଛି ତାଙ୍କର ପୁତ୍ର ଅଶ୍ୱତ୍ଥାମା। ଆଜି ଅଶ୍ୱତ୍ଥାମା ପାଇଁ ତାଙ୍କର ପୁତ୍ର ମୋହ ତାଙ୍କଠାରେ ଏତିକି ରହିଛି ଯେ ସେ ପୁତ୍ର ମୋହ ଯୋଗୁଁ ଆଜି ଅଧର୍ମ ପଟରୁ ସେ ସେନାପତି ହେଇ ଯୁଦ୍ଧ କରୁଛନ୍ତି। ଧର୍ମ ପଥରେ ଯିବା ଲୋକ, ନ୍ୟାୟ ନୀତିକି ଯିଏ ପସନ୍ଦ କରନ୍ତି, ଆଜି ଅଧର୍ମ ପଥରେ ରହିକି ଯୁଦ୍ଧ କରୁଛନ୍ତି। କ'ଣ ପାଇଁ? ପୁତ୍ର ମୋହ। ତାଙ୍କର ପୁତ୍ର ଅଶ୍ୱତ୍ଥାମା ପ୍ରତି ପ୍ରବଳ ମୋହ, ତାଙ୍କର ସେ ଦୁର୍ବଳତା, ତାର ଖୁସି ପାଇଁ, ତାର ସୁଖ ପାଇଁ ଆଜି ସେ କୌରବ ପଟରେ। ତେଣୁ ଯିଏ ଯଦି କହିଦେବ ଯୁଦ୍ଧ କ୍ଷେତ୍ରରେ ତୁମର ପୁତ୍ର ଅଶ୍ୱତ୍ଥାମା ମରିଗଲା, ତାହେଲେ ଦ୍ରୋଣ ଅସ୍ତ୍ର ଛାଡ଼ିଦେବେ। ଆଉ ସେଇଠି କ'ଣ ହେବ ନା ଧୃଷ୍ଟଦ୍ୟୁମ୍ନ ସେ ତାଙ୍କୁ ବିନାଶ କରିବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସମସ୍ତଙ୍କୁ କହିଲେ, ଅର୍ଜୁନ କହିଲେ ମୁଁ ଏ କଥା କହିଦେବି, କ'ଣ ହେଇଛି? ହେ ଭଗବାନ, ତୁମ କଥାକୁ ବିଶ୍ୱାସ କରିବେ ନାହିଁ। ଭୀମ କହିଲେ ମୁଁ କହିଦେବି ନା ତୋ କଥାକୁ ମଧ୍ୟ ବିଶ୍ୱାସ କରିବେ ନାହିଁ, ତମ କଥାକୁ। ତାହେଲେ କାହା କଥା? ଧର୍ମରାଜ ଯୁଧିଷ୍ଠିରଙ୍କ କଥା। ତାଙ୍କ ମୁଖରୁ ଯଦି ଶୁଣିଯିବେ ଏ କଥା, ଅଶ୍ୱତ୍ଥାମା ମରିଛି ମିଛରେ ହଉ, ତାହେଲେ ସେ ଅସ୍ତ୍ର ଫୋପାଡ଼ି ଦେବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତୀଜନ ମହାବୀର ଅଶ୍ୱତ୍ଥାମା ମରିବା ଏତେ ସହଜ ନୁହଁ। ଜାଣିଥିଲେ ପିତା କିଏ? ଗୁରୁ ଦ୍ରୋଣାଚାର୍ଯ୍ୟ। ତେଣୁ କୁରୁକ୍ଷେତ୍ରରେ ଏଇ ପଦଟିଏ କଥା ତମକୁ ଦ୍ରୋଣକୁ କହିବାକୁ ପଡ଼ିବ ଦରକାର ପଡ଼ିଲେ। ହେ ଧର୍ମରାଜ ଯୁଧିଷ୍ଠିର, ଜ୍ଞାନୀ ଗୁଣୀ ମଣ୍ଡଳୀ, ଧର୍ମରାଜ ଯୁଧିଷ୍ଠିର ବୁଝଉଛନ୍ତି ଭଗବାନ କୃଷ୍ଣଙ୍କୁ, ସତ୍ୟରେ ପୃଥିବୀ ଦେଉ ଅଛି ଶସ୍ୟ ଫଳ ଦେଉ,
ଅଛି ଶସ୍ୟ ଫଳ,
ସତ୍ୟରେ ମେଘ ମାନେ ଯେ ବର୍ଷନ୍ତି ସଲିଳ ବାବୁ,
ବର୍ଷନ୍ତି ସଲିଳ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଯୁଧିଷ୍ଠିର କହୁଛନ୍ତି, ହେ ଗୋବିନ୍ଦ, ହେ କୃଷ୍ଣ, ଜାଣିଛନ୍ତି ଆପଣ କହୁଛନ୍ତି ମୁଁ ମିଛ କହିବି, ଅସତ୍ୟ କହିବି, ଇରେ ସତ ଆଜି ଅଛି ବୋଲି ପୃଥିବୀ ଶସ୍ୟ ଦଉଛି, ସିଏ ସତକୁ ଛାଡ଼ିନି। ସତ ଅଛି ବୋଲି ଆଜି ଦିନ ରାତି ହେଉଛି, ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଛନ୍ତି। ମୁଁ ଧର୍ମନନ୍ଦନ ସତ୍ୟ ପଥରେ ଆଜି ପର୍ଯ୍ୟନ୍ତ ଯାଇଛି, ମିଛ କହିବି?
ନା କହିବାକୁ ତ ପଡ଼ିବ ନା। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନି, ଇ ସଂସାର ଲୋକମାନଙ୍କ ପାଇଁ ଏ ଉପଦେଶ ରେ।
ଜୟ।
କଳିଯୁଗର ମଣିଷ, ସତପଥକୁ କେବେ ଛାଡ଼ନି। ଦୁନିଆ ଯେତେ ଖରାପ ହେଇଥାଉ, ଯେତେ ଯାହା ହେଇଥାଉ ନା କାହିଁକି, ସତରେ ଗଲେ ତମର କ'ଣ ଉପକାର ହବ, ଏଇ କଥା ବୁଝାଉଛନ୍ତି। କହିଲେ ବାବୁରେ, ଯୁଧିଷ୍ଠିର କହିଲେ ନାଇଁ ନାଇଁ ଗୋବିନ୍ଦ, ଇଏ ସହଜ କଥା ନୁହେଁ। ହରିବଂଶର ଷଷ୍ଠ ଖଣ୍ଡରେ ଲେଖିଲେ ଅଚ୍ୟୁତ, ହରିବଂଶର ଷଷ୍ଠ ଖଣ୍ଡ, ସତ୍ୟରେ ସଂସାର ହେଉ ଅଛି ଆତ ଜାତ ହେଉ,
ଜାତ ହେଉ ଅଛି ଆତ ଜାତ,
15 ତିଥି ତ 23 ନକ୍ଷତ୍ର ଯାବତ ବାବୁ ନକ୍ଷତ୍ର।
ନକ୍ଷତ୍ର ଯାବତ।
ନା ନା ଗୋବିନ୍ଦ, ଇଏ କଥା ମୋ ଦ୍ୱାରା ହେବନି, ଏ କାର୍ଯ୍ୟ ମୋ ଦ୍ୱାରା ହେବନି, ଆପଣ ଆଉ କାହାକୁ ମାଧ୍ୟମ କରନ୍ତୁ, ମୁଁ ଅସତ୍ୟ କହିପାରିବିନି। କାହିଁକି ନା ସତ୍ୟରେ ସଂସାର ହେଉ ଅଛି ଆତଜାତ। ଏ କଥାକୁ ହରିବଂଶର ଷଷ୍ଠ ଖଣ୍ଡରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। ଆ ସତ ଅଛି ବୋଲି ସଂସାର ଆଜି ଆତଜାତ ହେଉଛି। 15 ତିଥି 27 ନକ୍ଷତ୍ର ଯାବତ, 15 ତିଥି ଅଛି, ନକ୍ଷତ୍ର 27 ନକ୍ଷତ୍ର ଏସବୁ ଅଛନ୍ତି, ଏ ସତ ଅଛି ବୋଲି ନା ମୁଁ ପୁଣି ଅସତ୍ୟ ପଥରେ ଯିବି, ଇଏ ମୋ ଦ୍ୱାରା ହେବ ନାହିଁ। ଜାଣିଛନ୍ତି ବଉଳା ଉପାଖ୍ୟାନଟି କହିଥିଲେ ଧର୍ମରାଜ ଯୁଧିଷ୍ଠିର। କାଞ୍ଚି ଦେଶର ବିରଞ୍ଚି ନାମରେ ବଣିଆଟିଏ ଥାଏ ଏବଂ ତାର ନାମ ହେଉଛି କ'ଣ ନା ଧନେଶ୍ୱର। ଆଉ ତାର ବଉଳା ନାମରେ ଗୋଟେ ଗାଈଟି ଥାଏ। ପ୍ରତିଦିନ ସେ ଜଙ୍ଗଲକୁ ଚରିବାକୁ ଯାଏ, ଫିଟେଇ ଦିଏ, ଜଙ୍ଗଲ ଚରିକି ଆସେ। କିନ୍ତୁ ଦିନେ ନିପୁଆ ନାମକ ବାଘ ହାବୁଡ଼ରେ ପଡ଼ିଗଲା। ବହୁତ ଦିନରୁ ଏ ବାଘଟି ଭୋକରେ ଥାଏ, ଭୋକର କ୍ଷୁଧାରେ ଥାଏ। ଦେଖିଲା ଗାଈଟି ସୁସ୍ଥ ସବଳ ହୃଷ୍ଟପୃଷ୍ଟ ହେଇଛି, ନାଇଁ ପାଟିରୁ ଲାଳ ଗଡ଼ିଲା, ଆସିକି ସାମ୍ନାରେ ଛିଡ଼ା ହେଇଗଲା। ଯେତେବେଳେ ଫେରିବା ବାଟ ଏ ସମୟ ହେଇଛି ଘରକୁ, ଛିଡ଼ା ହେଇଗଲା ଆଗରେ। କହିଲେ ଯାଉଛୁ କୁଆଡ଼େ? ଆଜି ମୁଁ ତତେ ଖାଇବି, ଅନେକ ଦିନରୁ ମୁଁ ଭୋକିଲା ହେଇଅଛି, ମୁଁ ଖାଇବି, ମୋ ପରିବାର ବର୍ଗ ଖାଇବେ, ଆଜି ଆମ ପରିବାର ପାଇଁ ଗୋଟେ ସୁମିଷ୍ଟ ଭୋଜନ ଖାଦ୍ୟ ମିଳିଗଲା। ବଉଳା କହିଲା ମୋତେ ଖାଇ, ଦେଖିଲା ଆଉ ମୃତ୍ୟୁ ନିଶ୍ଚିତ, ଆଉ ଜୀବନ ବଞ୍ଚିବା ଆଶା ତୁଟିଗଲା ତାର, ଜୀବନ ଆଉ ବଞ୍ଚି ରହିବ ନାହିଁ, ବାଘ ହାବୁଡ଼ରେ ପଡ଼ିଛି ମାନେ ଛାଡ଼ିବ ନାହିଁ। କିନ୍ତୁ ମନେ ପଡ଼ିଗଲା ଘରେ ଥିବା ତାର ଛୁଆର କଥା, କୁନି ଛୁଆଟେ ମୋର ଅଛି, କ୍ଷୀର ଦେଇକି ଆସିଥିଲି, ଇଏ 8-10 ଘଣ୍ଟା ହେଇଗଲାଣି, କିଭଳି ଅବସ୍ଥାରେ ସିଏ ଥିବ, ଆଡ଼େ ବାଘ ମୋତେ ଖାଇବ, ମୋ ଛୁଆ ମୁଁ ଆଉ ଦେଖିପାରିବି ନାହିଁ। କିନ୍ତୁ ଗୋଟିଏ ମୁଣ୍ଡକୁ ତାର ବୁଦ୍ଧି ଆସିଲା, କହିଲା ଦେଖ ହେ ନିପୁଆ ନାମକ ବାଘ, ମୋତେ ଖାଇବୁ ସତ, ଘରେ ମୋର କଅଁଳା ଛୁଆଟେ ଅଛି, ଆଉ ତାକୁ ମୁଁ ଥରେ ଟିକେ ଦେଖିକି ମନ ପୁରେଇ ଦେଇକି କ୍ଷୀର ଖୁଆଇକି ପଳେଇ ଆସେ, ତାପରେ ତୁ ମୋତେ ଖାଇବୁ। ନା ନାଇଁ, ତୋ କଥାକୁ ମୁଁ ବିଶ୍ୱାସ ଯିବି ନାହିଁ। ନା ତୁ ବିଶ୍ୱାସ କର ମୋ କଥା ଉପରେ। ତେଣୁ ବିଶ୍ୱାସ ତାପରେ ରଖି ସତ୍ୟ କଲା, ସତ୍ୟ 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 ତ୍ରିବାର ସତ୍ୟ ମୁଁ କରୁଛି। ନା ପ୍ରମାଣ କ'ଣ? ଏଇ କହୁଛି ବଉଳା ଗାଇଠି। ଏଇ କଥା ହରିବଂଶରେ ଅଚ୍ୟୁତ ଲେଖିଛନ୍ତି। କହିଲେ ବାବୁରେ, କହିଲେ ସତ୍ୟ ସମୁଦ୍ର କୂଳକୁ କେବେ ନା ଲଙ୍ଘି ବାବୁ,
ବାବୁ କେବେ ନ ଲଘଇ,
ସତ୍ୟ ରହିଅଛି मेरो ମନ୍ଦର ଆଦି ବାବୁ ମନ୍ଦର ଆଦି।
ମନ୍ଦର
ସତ ଅଛି, ସମୁଦ୍ର କୂଳ ଲଙ୍ଘନ କରି ମୁଁ ସତ୍ୟ କରି କହୁଛି, ମୋ ଛୁଆକୁ ଟିକେ ମନ ପୁରେଇ ଦେଖିଦେବି, ତାକୁ ଟିକେ ପେଟ ପୁରା କ୍ଷୀର ପାନ କରିଦେଇ ମୁଁ ପଳେଇ ଆସିବି ରେ ବାଘ, ଦେଖି ମୁଁ ସତ୍ୟ କରି କହୁଛି। ବିଶ୍ୱାସ ଆସିଗଲା ନିପୁଆ ନାମକ ବାଘର ବଉଳା ଗାଈ ଉପରେ। ଯା ଛାଡ଼ିଦେଲି, ଦେଖିବି କେତେ ଦୂର ତୁ ସତ୍ୟ ପଥରେ ରହିଛୁ। ଗଲା ଘରକୁ, ବାଛୁରୀକି ମନ ପୁରେଇକି କ୍ଷୀରପାନ କରେଇଲା, ଭଲେକି ଚାଟିଦେଲା, ତାକୁ ଗେଲ କଲା। ଏବଂ ଏଇ ସମୟରେ କହିଲା, ବାବୁରେ ଆଜିଠାରୁ ତୁ ଆଉ ମୋ ମୁହଁ ଦେଖିବାକୁ ପାଇବୁ ନାହିଁ, ମୁଁ ଚାଲି ଯାଉଛି। ନା କୁଆଡ଼େ ଯାଉଛ ମା? ନା ମୁଁ ଯାଉଛି, ମୋତେ ଅପେକ୍ଷା କରିଛି ନିପୁଆ ନାମକ ବାଘ, ତାପରେ ମୁଁ ସତ୍ୟ କରି ଆସିଛି, ସେ ମୋତେ ଖାଇବ, ଖାଲି ତତେ ଟିକେ ଦେଖିଦେଇକି ତା ପାଖକୁ ମୁଁ ଚାଲି ଯାଉଛି, ଦେଖିବା ପାଇଁ ଆସିଥିଲି। ନା ନାଇଁ, ତତେ ଛାଡ଼ିକି ମୁଁ ରହିପାରିବି ନାହିଁ, ମୁଁ ମଧ୍ୟ ତୋ ସାଙ୍ଗରେ ଯିବି। ଏ ମା, କାହିଁକି ତୁ ସତ୍ୟ ରଖୁଛୁ? କାହିଁକି ସତ୍ୟ କରିଦେଇଛୁ? କ'ଣ ମୁଣ୍ଡ ବିକି ଦେଇଛୁ ନା? ଆଉ ସେ କ'ଣ ଏଠିକି ଆସିବ? ତୁ ଭୁଲିଯା ସେ ସତ୍ୟକୁ। ବଉଳା ଗାଈ ବୁଝଉଛି ତାର ଛୁଆକୁ, କହିଲା ଧନରେ, ମାତା ବୋଲେ ପୁତ୍ର ତୋରେ ଶୁଣ ମୋର ତହିଁ, ମାତା ବୋଲେ ପୁତ୍ର ତୋରେ ଶୁଣ ମୋର ତହିଁ, ସତ୍ୟକୁ ଯେ ଚନ୍ଦ୍ର ସୂର୍ଯ୍ୟ ଆତ ଜାତ ହୋଇ,
ଆତ ଜାତ
ହୋଇ ବାବୁ,
ଆତ ଜାତ ହୋଇ, ଆତ ଜାତ ହୋଇ ବାବୁ, ଆତ ଜାତ ହୋଇ।
ବଉଳା ଗାଈ ତା ବାଛୁରୀକୁ ତା ଛୁଆକୁ ବୁଝଉଛି, ଧନରେ ଏ ମାତା ବୋଲେ ପୁତ୍ର ତୋରେ ଶୁଣ ମୋର ତହିଁ। ବାବୁରେ ଶୁଣୁ ତୁ ମୋ କଥା, ଯେ ସତ୍ୟକୁ ଯେ ଚନ୍ଦ୍ର ସୂର୍ଯ୍ୟ ଆତଜାତ ହୋଇ, ସତକୁ ଚନ୍ଦ୍ର ସୂର୍ଯ୍ୟ ସତ ଅଛି ବୋଲି ଚନ୍ଦ୍ର ସୂର୍ଯ୍ୟ ଆତଜାତ ହେଉଛନ୍ତି। ଆଉ ସତ୍ୟକୁ ଯେ ବାସୁକି ଯେ ପୃଥ୍ୱୀ ଧରି ଅଛି, ସତ୍ୟକୁ ଯେ ବାସୁକି ଯେ ପୃଥ୍ୱୀ ଧରି
ଅଛି,
ସତ୍ୟକୁ ରେ ଇନ୍ଦ୍ର ରାଜ ବୃଷ୍ଟି କରୁଅଛି।
ଆହା ସତ୍ୟ ବୋଲି ଇନ୍ଦ୍ର ରାଜ
ବୃଷ୍ଟି କରୁଅଛି,
ସତ୍ୟ ବୋଲି ଇନ୍ଦ୍ର ରାଜ
ବୃଷ୍ଟି କରୁ
ଅଛି।
ବଉଳା ଗାଈ କହୁଛି ତା ବାଛୁରୀକୁ, ତୁ ଜାଣିଛୁ ନା ଇଏ ସତ ଅଛି ବୋଲି ଆଜି ବାସୁକି ପୃଥିବୀ ଧରିଛି, ବାସୁକି ପୃଥିବୀ ଧରିଛି। ଆଉ ନା ସତ୍ୟ ଅଛି ବୋଲି ଇନ୍ଦ୍ର ରାଜା ଆଜି ବୃଷ୍ଟି କରୁଛନ୍ତି ସଂସାରରେ। ଏ କଥା ଜାଣିଛ ନା ନାହିଁ? ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି।
ଜୟ।
ତେଣୁ ମହାପୁରୁଷ କହୁଛନ୍ତି ଏ କଥା, ଏ କଥାକୁ ବଉଳା ଗାଈ ତା ବାଛୁରୀକି ବୁଝଉଛି। ବାସୁକି ଆଜି ଅନେକ କହନ୍ତିନି ବାସୁକି ପୃଥିବୀ ଧରିଛି ସତ ଅଛି ବୋଲି ନାଇଁ, ଆଉ ବୃଷ୍ଟି ଆଜି ଇନ୍ଦ୍ର କରୁଛନ୍ତି ସତ ଅଛି ବୋଲି ସଂସାରରେ। ପୁଣି ପୁନଶ୍ଚ କହିଲେ ସତ୍ୟ କୋରେ ବୃକ୍ଷ ମାନେ ଫଳୁଛନ୍ତି ଫଳ, ସତ୍ୟ କୋରେ ବୃକ୍ଷ ମାନେ
ଆଉ ଫଳୁଛନ୍ତି ଫଳ,
ସତ୍ୟ କୋରେ ସାତ ସିନ୍ଧୁ ନ ଲଙ୍ଘଇ କୂଳ,
ସତ୍ୟକୁ ଯେ ସାତ ସିନ୍ଧୁ
ନ ଲଙ୍ଘଇ କୂଳ, ସତ୍ୟକୁ ଯେ ସାତ ସିନ୍ଧୁ
ନ ଲଙ୍ଘଇ କୂଳ।
ସତ ଅଛି ବୋଲି ଆଜି ସାତ ସିନ୍ଧୁ ମଧ୍ୟ କୂଳ ଲଙ୍ଘନ କରୁନାହିଁ। ତେଣୁ ଧନରେ ମୁଁ କେମିତି ସତପଥରୁ ବାହାରିଯିବି? ମୁଁ ପୁରା ସତ୍ୟ କରି ଆସିଛି, ମୁଁ ରହିବି ନାହିଁ, ମୁଁ ଯିବି ତା ପାଖକୁ। ଛୁଆ ବାଛୁରୀ କହିଲା, ମା ତୁ ମୋତେ ଛାଡ଼ିକି ଚାଲିଯିବୁ, ତୋ ବିନା ମୁଁ ବଞ୍ଚିବି କେମିତି? ପ୍ରତିଦିନ ସକାଳେ ଟିକେ କ୍ଷୀରପାନ ସକାଳେ ସନ୍ଧ୍ୟାରେ ନ କଲେ ମୁଁ ଜୀବନ ଧାରଣ କରିବି କେମିତି? ମୋ ଜୀବନ ଠାରୁ କ'ଣ ତୋ ସତ୍ୟ ରକ୍ଷାଟା ଏତେ ବଡ଼? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନେ ବୁଝି ଦିଅନ୍ତୁ ରେ କଳିଯୁଗର ମଣିଷ। ଅଚ୍ୟୁତାନନ୍ଦ ଏଇ ଉପାୟରେ ବୁଝାଉଛନ୍ତି, ମୋତେ ଯିବାକୁ ପଡ଼ିବ, ମୁଁ ସତ୍ୟ କରିଛି, ଛୋଟିଆ ଜିନିଷ ନୁହଁ। ନା ମୁଁ ତୋ ସାଙ୍ଗରେ ଯିବି। ଇଏ ଦୁଇ ଜଣ ଚାଲିଲେ, ବଉଳା ଗାଈ ଚାଲିଲା, ପଛେ ପଛେ କୁନି ବାଛୁରୀ ଚାଲିଲା। ଜ୍ଞାନୀ ଗୁଣୀ ମଣ୍ଡଳୀ ଯେତେବେଳେ ନିପୁଆ ନାମକ ବାଘ ନିକଟରେ ପହଞ୍ଚିଛନ୍ତି, ବାଘ ଅପେକ୍ଷା କରି ରହିଛି, ବଉଳା ସତ୍ୟ କରି ଯାଇଛି, କାହିଁ ଏପର୍ଯ୍ୟନ୍ତ ଆସିଲା ନାହିଁ। ସନ୍ଧ୍ୟାଗମନ ରାତି ଆସିବାକୁ ବସିଲାଣି, ଧୀରେ ଧୀରେ ଚାରି ଚତୁର୍ଦିଗ ଅନ୍ଧାର ହେଇଗଲାଣି, ଇଏ କାହିଁ ବଉଳା ଏପର୍ଯ୍ୟନ୍ତ ଆସିଲା ନାହିଁ। ନିପୁଆ ବାଘ ବିଚାର କରୁଛି, ବୋଧେ ଶତପଥରୁ ବିଚ୍ୟୁତ ହେଇଗଲା କି, ପୁତ୍ର ମୋହରେ ପଡ଼ିଗଲା କି, ଛୁଆର ମୋହରେ ପଡ଼ିଗଲା କି। ଦୂରରୁ ଦେଖିଲା ବଉଳା ଆସୁଛି, ଚାଲି ଚାଲି ଆସୁଛି, ପଛେ ପଛେ ତାର ବାଛୁରୀଟି ଆସୁଛି। ବାଘ ଆଶ୍ଚର୍ଯ୍ୟ ହେଇଗଲା, ଇଏ ସାଙ୍ଗରେ ଗୋଟିଏ ଖାଦ୍ୟ ଥିଲା, ଯାହା ହଉ ଆଜି ଦିଟା ଖାଦ୍ୟ ମୋତେ ମିଳିଗଲା। ଆକୁ ଯୋଉ ମୁଁ ଛାଡ଼ି ଦେଇଥିଲି ଘରକୁ, ଯାହା ମୋର ଲାଭ ହେଇଛି, ସାଙ୍ଗରେ ଆଉ ଗୋଟେ ଖାଦ୍ୟକୁ ନେଇକି ପଳେଇଲା। ତେଣୁ ଉଭୟ ଯାଇକି ପହଞ୍ଚିଗଲେ ନିପୁଆ ନାମକ ବାଘ ପାଖରେ। ବଉଳା ଗାଈ କହିଲା, ମୁଁ ସତ୍ୟ ରକ୍ଷା କରି ଆସିଲି, ଖା ମତେ। ବାଛୁରୀଟି ଆଗ ପଟକୁ ଆସିଗଲା ଛୁଆଟି, ନାଇଁ ନାଇଁ ହେ ବାଘ, ତୁ ତାକୁ ମୋ ମାକୁ ଖାଆନି, ମତେ ଖାଇଦେ। ମୁଁ ଛୁଆଟେ ହେଲେ ସୁଦ୍ଧା ତୋର ପେଟ ପୁରିବ ନାହିଁ ମୁଁ ଜାଣିଛି, କିନ୍ତୁ ମୋତେ ଖାଇଦେ, ମୋ ମା ବଞ୍ଚି ରହୁ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି, ଏ ପଦିଏ କଥାରେ, ବାଛୁରୀର ଏ ପଦିଏ କଥାରେ ନିପୁଆ ନାମକ ବାଘର ଆଖିରୁ ଲୁହ ଗଡ଼ିଗଲା। କହିଲେ, ନାଇଁ ରେ ବଉଳା, ତୋ ଛୁଆର ଏ ପଦିଏ କଥା ଶୁଣି ତୋତେ ଖାଇବାର ଇଚ୍ଛା ମୁଁ ଭୁଲିଗଲି, ଆଉ ତୋତେ ଖାଇବି ନାହିଁ। ଯେତେବେଳେ ତୋତେ ତୋ ଜୀବନ ରକ୍ଷା କରିବା ପାଇଁ ତୋ ଛୁଆଟି ଆଗକୁ ନିଷ୍ପାପ ନିଷ୍ପାପ ଛୁଆଟି ଆଗକୁ ଆସିଯାଉଛି, ଦୁନିଆ ବିଷୟରେ ଜାଣିନାହିଁ, ତାକୁ ଖାଇକି ମୁଁ ପାପ ଆଉ କରିବାକୁ ଚାହୁଁନି, ଅର୍ଜନ କରିବାକୁ। ଯା, ମୁଁ ତୋତେ ଅଭୟ ଦେଲି, ଯା, ଆଉ ଖାଇବି ନାହିଁ। ମା ଛୁଆ ଦୁହେଁ ତୁମେ ଏଥର ଘରକୁ ଫେରିଯାଅ। ବୁଝିଲେ, ଧର୍ମରାଜ ଯୁଧିଷ୍ଠିର ଏଇ କଥା କହିଲେ। କହିଲେ, ଯଦି ସତ ପଥରେ ଯିବି ହେ ଗୋବିନ୍ଦ, ହୁଏତ ମୋତେ ବିଜୟ ମିଳୁ ବା ନ ମିଳୁ, ଆମେ ଜିତନ୍ତୁ ବା ପରାଜିତ ହୁଅନ୍ତୁ, ସେଥିରେ ମୋର କୌଣସି ଆଶା ନାହିଁ। ଗୋଟେ ଇତର ପ୍ରାଣୀ, ଗୋଟେ ପଶୁଟି, ଗାଈଟି, ସେ ଯଦି ଏ ସମୟରେ ଦ୍ୱାପର ଯୁଗରେ ସତ୍ୟ ପଥରୁ ବିଚ୍ୟୁତ ହେଲା ନାହିଁ, ସତ ପଥରେ ରହିଲା, ସତକୁ ଛାଡ଼ିଲା ନାହିଁ, ମୁଁ ଧର୍ମର ନନ୍ଦନ ହେଇ କେମିତି ମୁଁ ଅସତ୍ୟ ପଥରେ ଯିବି? ଏଇ କଥାକୁ ବୁଝେଇଛନ୍ତି ଧର୍ମରାଜ ଯୁଧିଷ୍ଠିର ଭଗବାନ କୃଷ୍ଣଙ୍କୁ ନାଇଁ ଏଇ ବଉଳା ଗାଈର ଉପାଖ୍ୟାନଟି କହି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ସଂସ୍କୃତ ମହାଭାରତର ଶାନ୍ତି ପର୍ବରେ ଲେଖା ହେଇଛି କ'ଣ? ସତ୍ୟ ଧର୍ମ ତପୋ ଯୋଗ ସତ୍ୟ ବ୍ରହ୍ମ ସନାତନମ ସତ୍ୟ ଯଜ୍ଞ ପରଃ ପ୍ରୋକ୍ତ ସର୍ବଂ ସତ୍ୟ ପ୍ରତିଷ୍ଠିତମ୍। ମନେ ରଖନ୍ତୁ ଏ କଥା।